ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ବି ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ଗ୍ରୀଷ୍ମ ପ୍ରବାହ। 7ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତକାଲି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା ଥିଲା 44.4 ଡିଗ୍ରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ଆଜି ଦିଲ୍ଲୀ ପହଞ୍ଚିବେ ଡିକେ ଶିବକୁମାର। ସନ୍ଧ୍ୟା ସୁଦ୍ଧା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ସିଦ୍ଦରମୈୟା। ଦିନ ଦୁଇ ପ୍ରହରରେ ଯାଜପୁର ବ୍ୟାସନଗର ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣା। ଏଯାଏଁ ମିଳିନି ଲୁଟେରାଙ୍କ ପତ୍ତା। କିଏ ଲୁଟିନେଲା 15 କୋଟିର ସୁନା ଗହଣା, ଟେର ପାଉନି ପୋଲିସ। ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 71,000 ଯୋଗ୍ୟ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାର ଦେବେ ନିଯୁକ୍ତି ପତ୍ର। 45ଟି ସ୍ଥାନରେ ହେବ ରୋଜଗାର ମେଳା। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେବେ ମୋଦି। ରକ୍ତ ଭଳି ରୋଗୀଙ୍କୁ ମିଳିବ ହାଡ଼। କଟକ ଏସ୍ସିବିରେ ଖୋଲିବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ଅର୍ଥୋପେଡିକ୍ ବିଭାଗରେ ସମସ୍ତ ପ୍ରସ୍ତୁତି ଶେଷ। ଖୁବ୍ ଶୀଘ୍ର ମେସିନ୍ ପାଇଁ ଡକାଯିବ ଟେଣ୍ଡର। ବୋନ୍ ବ୍ୟାଙ୍କ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସୁରକ୍ଷିତ ରହିପାରିବ ହାଡ଼। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବାଗଲପୁର ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 3 ଦିନରେ 7 ଜଣଙ୍କୁ ଲହୁଲୁହାଣ କଲେଣି ମାଙ୍କଡ଼। ଭୟରେ ଲୋକେ। ଦିନରେ ବି ବନ୍ଦ ରହୁଛି କବାଟ। ଘରୁ ବାହାରିଲେ ବାଡ଼ି ଧରି ବାହାରୁଛନ୍ତି ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଏବଂ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଟିର ଟ୍ରେଲର। କିନ୍ନରଙ୍କ ଜୀବନ କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ। ଆସନ୍ତା 25 ତାରିଖରେ ହେବ ରିଲିଜ୍। ପୂର୍ବରୁ ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଯୋଜନା ସଂସ୍ଥାକୁ ମିଳିଛି ପ୍ରଶଂସା।